ଏରୁଣ୍ଡି ବନ୍ଧ ଡେଇଁ ଶାଶୁଘରେ ପହଞ୍ଚିଲା ସୀମା। ବନ୍ଦାପନା କରି ଦୁଇ ଚାରିଜଣ ସ୍ତ୍ରୀଲୋକ ଘରକୁ ନେଲେ। ଶାଶୁ ପାଟି କରୁଥାନ୍ତି, ମୋ ଘରକୁ ଲକ୍ଷ୍ମୀ ଆସିଲା। ସୀମା ଗୋଟିଏ କଣରେ ବସିଥାଏ। ବାପାଙ୍କର କଥା ପଦକ ଭାବୁଥାଏ। ଛଅ ଛଅଟା ଝିଅ। ତୁ ହଁ କର, ଆଉ କିଛି ଦେଖେନା। ପୁଅ ଯାହା ବି ହେଉ ତାଙ୍କର ବହୁତ ସମ୍ପତ୍ତି ଅଛି। ଖାଇଲେ ବୋଇଲେ ସରିବନି। ତୁ ତାଙ୍କ ଘରେ ବାହା ହେଇଯା। ଆଉ ପାଞ୍ଚ ଝିଅର ବାଟ ଫିଟିଯିବ। ତୁ କ'ଣ ତୋ ଭଉଣୀମାନଙ୍କର ସୁଖ ଚାହୁଁନୁ? ସେଇ କଥା ଶୁଣି କାନ୍ଦି କାନ୍ଦି ବୁକୁ ଫଟାଇ ଦେଇଥିଲା ସୀମା। ନିଜକୁ ନିଜେ ପଚାରିଥିଲା, ଆମ ଛଅ ଭଉଣୀ ଜନ୍ମ ପାଇଁ କ'ଣ ମୁଁ ଦାୟୀ? ସେ ବାପାଙ୍କୁ କଥା ଦେବ। ତୁମେ ଯେଉଁଠି କହିବ ମୁଁ ବାହା ହେବି। ଭାବନାରେ ବିରାମ ଲଗାଇ ଚଉଠି ରାତିର ମିଳନ ପାଇଁ ବୋଧେ ସ୍ୱାମୀ ଧସେଇ ପଶି ଆସିଲେ ସୀମା ରୁମକୁ। ଆଜି ଚଉଠି ରାତି। ସେ ଆଉ କାହା କଥା ଭାବିବ ନାହିଁ। ଜୀବନର ସବୁଠାରୁ ଶ୍ରେଷ୍ଠ ରାତି। ଆଜି ନାରୀ ଜୀବନର ତ୍ୟାଗର ରାତି। ଦୁଇ ଆତ୍ମା ଦୁଇ ଶରୀରର ମିଳନର ରାତି। କିନ୍ତୁ ଏ କ'ଣ? ସ୍ୱାମୀ ସମୀର ଦୁଇ ହାତ ଦୂରରେ ଠିଆ ହେଇ କହୁଥାନ୍ତି, ମୋର ସ୍ତ୍ରୀ ଅଛି, ଛୁଆ ବି ଅଛନ୍ତି। ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ପାଇଁ ତୁମ ସହିତ ବାହାଘର। ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ତୁମକୁ ଅଭିନୟ କରିବାକୁ ପଡ଼ିବ ମୋ ବାପାଙ୍କ ପାଇଁ। କାରଣ ସେ ଚାହୁଁଥିଲେ ବୋହୂଟିଏ। ସୀମାର ଲୁହ ବୋଲ ମାନୁନଥିଲା। ଏଠାରେ ବି ତ୍ୟାଗ। ଚଉଠି ରାତିର ଫୁଲ ଶେଜ।